Hello dear students, welcome to Sharp Learner. ତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଫର୍ମେଟିଭ୍ ଆସେସମେଣ୍ଟ 2ର ଏକ ନମୁନା ପ୍ରଶ୍ନପତ୍ର ନେଇ ଆସିଛି। ଓକେ ପିଲାମାନେ, ତ ଟୋଟାଲ୍ ମାର୍କ ହେଉଛି 20 ଏବଂ ସମୟ ହେଉଛି 30 ମିନିଟ୍। ବୁଝିପାରୁଛ? ତ ଆମେ ସମସ୍ତେ ମିଶିକି ଏହି ନମୁନା ପ୍ରଶ୍ନର ସମାଧାନ କରିବା ଏବଂ ତୁମର ଆଗାମୀ ସମୟରେ ଯେଉଁ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ନିଜକୁ ନିଜେ ପ୍ରସ୍ତୁତ କରିବା। ଓକେ ପିଲାମାନେ, ତ ଏଇ ହେଉଛି ସେହି ନମୁନା ପ୍ରଶ୍ନପତ୍ର। ବୁଝିପାରୁଛ ପିଲାମାନେ? ତ ସମସ୍ତେ ନିହାତି ରୂପେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମେ ଏହି ନମୁନା ପ୍ରଶ୍ନପତ୍ର ସହିତ ଏକ୍ୱେଣ୍ଟେଡ଼ ହୋଇପାରିବ, ଯାହାଦ୍ୱାରା ତୁମେ ତୁମ ସ୍କୁଲରେ ଯେଉଁ ହେବାକୁ ଥିବା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ କୌଣସି ଅସୁବିଧା ମନେ କରିବ ନାହିଁ। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭ୍ୟୁଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ସେଠାରେ ଟେଲିଗ୍ରାମ ଗ୍ରୁପ୍ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକିରି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫର୍ଦର ଅପଡ଼େଟ୍ ମିଳିପାରିବ। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ, ଦେଖନ୍ତୁ 1 ନମ୍ବର ପ୍ରଶ୍ନ ଟିକେ ରୁହ ପିଲେ। ଓକେ, ତ ପିଲେ, 1 ନମ୍ବର ପ୍ରଶ୍ନ ସେ କ'ଣ କହୁଛି ନା କହୁଛି ଯେ ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ, ଚିଲିକାର ମାରୁତରେ, ହ୍ରଦସ୍ଥଳରେ ନା ବନଦେଶରେ? ତ ପିଲାମାନେ, କେଉଁଟା ସଠିକ୍ ଆନ୍ସର୍ ହେବ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଅତୀନ୍ଦ୍ରିୟ ଦେଶରେ। ବୁଝିପାରୁଛ ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖ, ପାପ ଗର୍ତ୍ତରେ କିଏ ପଡ଼େ? ମୀନ ପଡ଼େ ନା ମୀନ ଜୀବୀ ପଡ଼େ ନା ଅଜ୍ଞାନ ପଡ଼େ ନା ଦୁଃଖୀ ମଣିଷ ପଡ଼େ? ତ ପିଲାମାନେ, ପାପ ଗର୍ତ୍ତରେ କେଉଁ ବ୍ୟକ୍ତି ପଡ଼ିଥାଏ? ପିଲାମାନେ, ପାପ ଗର୍ତ୍ତରେ ଅଜ୍ଞାନ ପଡ଼ିଥାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, କାହାକୁ ଉଲ୍ଲାସର ଆତ୍ମା କୁହାଯାଇଛି? ନୀଳ ଜଳରାଶିକୁ ନା ଚିଲିକା ମାରୁତକୁ, ଦିଗଙ୍ଗନାମାନଙ୍କୁ ନା ଗୀତିତାନକୁ? ତ କାହାକୁ ପିଲାମାନେ ଏଠାରେ ଉଲ୍ଲାସର ଆତ୍ମା ବୋଲି କୁହାଯାଇଅଛି? ପିଲାମାନେ, ଏଠାରେ ଗୀତତାନକୁ ଉଲ୍ଲାସର ଆତ୍ମା ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ? ଏଇ ଯେଉଁ ପଙ୍କ୍ତିରେ ପିଲାମାନେ ଲେଖା ହେଇଛି, ଏଇ ପଙ୍କ୍ତିରେ କିଏ ଶୂନ୍ୟକୁ ଚାଲିଯିବା କଥା କବି କହିଛନ୍ତି? ଆତ୍ମା ଚାଲିଯିବା କଥା କହିଛନ୍ତି ନା ଗୀତତାନ ଚାଲିଯିବା କଥା କହିଛନ୍ତି ନା ଚିଲିକା ମାରୁତ ଚାଲିଯିବା କଥା କହିଛନ୍ତି ନା ମନ ଚାଲିଯିବା କଥା କହିଛନ୍ତି? ତ ଏଠାରେ କବି କାହାକୁ ଚାଲିଯିବା କଥା କହିଛନ୍ତି ଏହି ପଙ୍କ୍ତିରେ? ତ କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମନ। ତ ଏଠାରେ କବି ମନ ଶୂନ୍ୟକୁ ଚାଲିଯିବା କଥା କବି କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, କହିଲେ ପିଲାମାନେ, ଦିଗଙ୍ଗନାଙ୍କର ଦୁକୂଳ ସହିତ କାହାକୁ ତୁଳନା କରାଯାଇଛି? ନୀଳ ଜଳରାଶିକୁ, ଜ୍ୟୋତ୍ସ୍ନାକୁ ନା ବାଗୀଶ୍ୱରୀଙ୍କୁ ନା ମସୃଣ ଉପଳକୁ? ତ କାହାକୁ ଏଠାରେ ପିଲାମାନେ ଦିଗଙ୍ଗନାଙ୍କର ଦୁକୂଳ ସହିତ ତୁଳନା କରାଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଜ୍ୟୋତ୍ସ୍ନାକୁ। ନେକ୍ସଟ ପ୍ରଶ୍ନ ପିଲାମାନେ, କହିଲେ ପିଲେ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତାର, ଆଧୁନିକତାର, ନୈତିକତାର ନା ମାନବିକତାର? ତ କାହାର ସିଏ ଦାସ ଅଟେ? ପିଲାମାନେ, ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ ଅଟେ। ନେକ୍ସଟ ପ୍ରଶ୍ନ ପିଲାମାନେ, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଥିଲା? ରକ୍ତ ପୁଷ୍ପ ପରି ନା ନବ ପଲ୍ଲବ ପରି, ଚର୍ମ ପାଦୁକା ପରି ନା ହରିଣର କର୍ଣ୍ଣ ପରି? ତ କାହା ପରି ପିଲାମାନେ? ପିଲାମାନେ, ଆନ୍ସର ହେବ ଅପସନ୍ ବି, ନବପଲ୍ଲବ ପରି। ନେକ୍ସଟ କହିଲେ ପିଲେ, ନେକଟାଇ କାହାର ଚିହ୍ନ ବୋଲି ବିବେଚିତ? ଆଧୁନିକତାର ନା ପାଶ୍ଚାତ୍ୟ ସଭ୍ୟତାର ନା ଆଭିଜାତ୍ୟର ନା ଭାରତୀୟ ଜାତୀୟତାର? କ'ଣ ହେବ ରାଇଟ୍ ଆନ୍ସର ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ସି, ଆଭିଜାତ୍ୟର। ନେକ୍ସଟ ପ୍ରଶ୍ନ ପିଲାମାନେ, କହିଲେ ପିଲେ, ଏରକାର ବନ କେଉଁ ସ୍ଥାନରେ ଥିଲା? ବୃନ୍ଦାବନ ଧାମରେ ନା ମଥୁରାପୁରରେ ନା ଗୋପପୁରରେ, ନା ପ୍ରଭାସ ତୀର୍ଥରେ? ତ ଏରକାର ବନ କେଉଁ ସ୍ଥାନରେ ଥିଲା? ପିଲାମାନେ, ଏରକାର ବନ ପ୍ରଭାସ ତୀର୍ଥରେ ଥିଲା। ନେକ୍ସଟ କହିଲେ ପିଲେ, ଗ୍ରାମର ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କାହାର ଆଶ୍ରୟ ନେଇଛନ୍ତି? ରାଜନୀତିର, ନା ଦୁର୍ନୀତିର, ନା ଶାରୀରିକ ଶ୍ରମର, ନା ପଲ୍ଲୀ କର୍ମ ଯୋଜନାର? କାହାର ଆଶ୍ରୟ ନେଇଛନ୍ତି? ପିଲାମାନେ, ଆନ୍ସର ହେବ ରାଜନୀତିର। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ ଶିଖାଯାଇପାରିନାହିଁ ବୋଲି ଲେଖକ କହିଛନ୍ତି। ଆଚ୍ଛା, କ'ଣ ଶିଖାଯାଇପାରିନାହିଁ ବୋଲି ଲେଖିଛନ୍ତି ପିଲାମାନେ? ଚିନ୍ତା କଲ ଟିକେ। ତ ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଯାଇପାରିନାହିଁ ବୋଲି ଲେଖକ କହିଛନ୍ତି? ଚିନ୍ତା କଲ ପିଲେ ଟିକେ। ଅପସନ୍ ଏ ପଢ଼ା, ନା ଲେଖା, ନା ଭାଷା, ନା ଶ୍ରମ। କ'ଣ ଶିଖାଯାଇପାରିନି ପିଲାମାନେ? ସେମାନଙ୍କୁ ଆମେ ଭାଷା ଶିଖେଇ ପାରୁନେ ବା ସେମାନେ ଭାଷା ଶିଖି ପାରୁନାହାନ୍ତି। ନେକ୍ସଟ ପ୍ରଶ୍ନ କହିଲେ ପିଲେ, କାଠୁରିଆ କେଉଁଥିରେ କୁରାଡ଼ି ପଜାଉଥିଲା? ପଥରରେ, ନା କାଠରେ, ନା ଲୁହାରେ, ନା କୋଇଲାରେ? କେଉଁଥିରେ ସେ ପଜାଉଥିଲା? ପିଲାମାନେ, ସେ ପଜାଉଥିଲା ଅପସନ୍ ଏ ପଥରରେ। ନେକ୍ସଟ କହିଲେ ପିଲେ, କାଠୁରିଆର ଛୁଆ ଦୁଇଟା କ'ଣ ଖାଇ ସଡ଼ପ କାମକୁ ଯାଉଥିଲେ? ପିଠା ଖାଇକିରି, ନା ପୁରୀ ଖାଇକିରି, ନା ପଖାଳ ଖାଇକିରି, ନା ଖେଚୁଡ଼ି ଖାଇକିରି? କ'ଣ ଖାଇ ଯାଉଥିଲେ? କ'ଣ ହେବ ପିଲାମାନେ ଆନ୍ସର? ପିଲାମାନେ, ଆନ୍ସର ହେବ ପଖାଳ। ପଖାଳ ଖାଇକି ଯାଉଥିଲେ। ନେକ୍ସଟ, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ଗୋଦାମରୁ, ନା ଜଙ୍ଗଲରୁ, ନା ପଡ଼ୋଶୀମାନଙ୍କ ଠାରୁ, ନା ଦୋକାନରୁ? ପିଲାମାନେ, ଆନ୍ସର ହେବ ଗୋଦାମରୁ। ନେକ୍ସଟ କହିଲେ ପିଲେ, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ସେ ଅତି ଦୁର୍ବଳ ଥିଲା, ମୋଟା ସୋଟା ଥିଲା, ନା ପତଳା ଥିଲା, ନା ବୟସ ଓ ଚେହେରା ଯୋଗୁଁ ତାକୁ ମାନେ କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ ସନ୍ଦେହ କରିଥିଲେ? ପିଲାମାନେ, ସଠିକ୍ ଆନ୍ସର ହେବ ବୟସ ଓ ଚେହେରା ଯୋଗୁଁ। ନେକ୍ସଟ ପ୍ରଶ୍ନ ପିଲାମାନେ, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ସୂର୍ଯ୍ୟବଂଶର, ନା ଚନ୍ଦ୍ରବଂଶର, ନା ଗଜପତି ବଂଶର, ନା କେଶରୀ ବଂଶର? କେଉଁ ବଂଶର ସେ ଦାୟାଦ ଥିଲେ ପିଲାମାନେ? ପିଲାମାନେ, ଆନ୍ସର ହେବ ଅପସନ୍ ଏ ସୂର୍ଯ୍ୟବଂଶର। ନେକ୍ସଟ କହିଲେ ବୋଲେ, କାହାର ଭୁଲ ହୁଏ ବୋଲି ଧରମା ବିଶୁ ମହାରାଣାଙ୍କୁ କହିଛି? ଅଜ୍ଞାନର, ମଣିଷର, ନା ରାଜାଙ୍କର, ନା କାରିଗରର? କାହାର ଭୁଲ ହୁଏ ବୋଲି କହିଛି? ନା ପିଲାମାନେ, ମଣିଷର। ତ ମଣିଷ ହେଇଛି ମିନ୍ସ ତାର ଭୁଲ ହେବ। ନେକ୍ସଟ ପ୍ରଶ୍ନ ପିଲାମାନେ, କହିଲେ ବୋଲେ, କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? କୋଟିଏ ଦେବତାଙ୍କୁ, ନା ସୂର୍ଯ୍ୟନାରାୟଣଙ୍କୁ, ନା ଲକ୍ଷେ ଦିଅଙ୍କୁ, ନା ଜଗନ୍ନାଥଙ୍କୁ? ତ କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? ପିଲାମାନେ, ସଠିକ୍ ଆନ୍ସର ହେବ ଲକ୍ଷେ ଦିଅଙ୍କୁ, ଅର୍ଥାତ୍ ଲକ୍ଷେ ଦେବତାକୁ, ନାଇଁ କି? ନେକ୍ସଟ ପ୍ରଶ୍ନ କହିଲେ ବୋଲେ, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାର ଉକ୍ତି ଥିଲା? ଧରମାର, ନା ବିଶୁ ମହାରଣାର, ନା ଶିବେଇର, ନା ଶିଳ୍ପୀଗଣଙ୍କର? ତ କାହାର ଏଇଟା ଉକ୍ତି ଥିଲା ଯେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ପିଲାମାନେ, ଏହି ଉକ୍ତିଟା ଥିଲା ବିଶୁ ମହାରଣାର। ଓକେ, ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ନେକ୍ସଟ ଆଣ୍ଡ ଲାଷ୍ଟ। କହିଲେ ବୋଲେ, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମାକୁ ତାର ମା କହିଛି? ଅର୍ଥାତ୍ ଯେତେବେଳେ ଧରମା ଯାଇଛି ନିଜ ବାପାଙ୍କୁ ମିଶିବା ପାଇଁ, ତ ସେ ସମୟରେ ତାର ମା ତାକୁ କ'ଣ କହିକିରି ଅନୁକୂଳ କରାଇଛନ୍ତି? ମଙ୍ଗଳା ମାଙ୍କୁ, ନା ଜଗନ୍ନାଥଙ୍କୁ, ନା ନିଜ ପିତାଙ୍କୁ, ନା ସୂର୍ଯ୍ୟଦେବଙ୍କୁ? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ ମଙ୍ଗଳା ମାଙ୍କୁ। ଓକେ ପିଲାମାନେ, ତ ଏଇ ପ୍ରକାର ଆମେ ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କଲେ, ଯାହାକି ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ ପିଲାମାନେ, ମନେ ରଖ, ଫର୍ମେଟିଭ୍ ଆସେସମେଣ୍ଟ 1 ତୁମର ପ୍ରଥମ ସପ୍ତାହ ନଭେମ୍ବର ମାସ, ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବାକୁ ଯାଉଅଛି ଏବଂ ଚତୁର୍ଥ ସପ୍ତାହରେ ତୁମର ସମେଟିଭ୍ ଆସେସମେଣ୍ଟ 1 ମଧ୍ୟ ହେବାକୁ ଯାଉଅଛି, ଯାହାକୁ ଆମେ ଟର୍ମ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା କହିପାରିବା। ପିଲାମାନେ, ମନେ ରଖ, ତୁମର ଯେଉଁ ବାର୍ଷିକ ଯେଉଁ ମାର୍କ ଆସିବ, ମିନ୍ସ ଯେଉଁ ଫାଇନାଲ୍ ମାର୍କ ଆସିବ, ସେଥିରେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ବୁଝିପାରୁଛ? Then summative assessment 1 and summative assessment 2, ଏ ସମସ୍ତ ପରୀକ୍ଷାର ପିଲାମାନେ ମାର୍କ ସେଥିରେ କାଉଣ୍ଟିଂ ହେବ। ବୁଝିପାରୁଛ ପିଲାମାନେ? ଏ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁ ଆମେ ପଢ଼ିଲେ ପିଲାମାନେ, ଏଇଟା ଗୋଟେ ପ୍ରକାର ପିରିୟଡ଼ିକ୍ ଟେଷ୍ଟ ଥିଲା। ଏହା ବ୍ୟତୀତ ତୁମମାନଙ୍କୁ ପୋର୍ଟଫୋଲିଓ ବନାଇବାକୁ ପଡ଼ିବ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ୱାର୍କ କରିବାକୁ ପଡ଼ିବ। ଓକେ ପିଲାମାନେ, ତ ମୁଁ ଆଶା କରେ ନିହାତି ରୂପେ ଏହି ଭିଡ଼ିଓଟି ତୁମମାନଙ୍କୁ କିଛି ନା କିଛି ଭଲ କରିଥିବ, କିଛି ବେନିଫିଟ୍ ଦେଇଥିବ, କିଛି ନଲେଜ ଦେଇଥିବ। ଯଦି ସେ ପ୍ରକାର ଯଦି କିଛି ନଲେଜ ଯଦି ପାଇଥିବ, ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଏ ପ୍ରକାର ଯଦି ଭିଡ଼ିଓ ଆଗାମୀ ସମୟ ଯଦି ପାଇବାକୁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବୁଝିପାରୁଛ ପିଲାମାନେ? ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେଉଁ ବି କିଛି ଏ ପ୍ରକାର ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଏହା ସହିତ ପିଲାମାନେ, ତୁମମାନଙ୍କ ମଧ୍ୟରୁ ଯଦି କିଏ NTSE ଯଦି ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛ, ମୋ ମତରେ ତ ସମସ୍ତେ ପ୍ରିପାରେସନ୍ କରିବା ଦରକାର। କାହିଁକିନା ଯଦି ତୁମେ NTSE ବୃତ୍ତି ଯଦି ପାଇଯାଉଛ ପିଲାମାନେ, ତୁମକୁ ପ୍ଲସ୍ ଟୁରେ ଯେଉଁ ପ୍ଲସ୍ ଟୁ ପିଲାମାନେ ଯେଉଁ 2 ବର୍ଷ ଅଛି, ତୁମକୁ ମାସକୁ 1250 ହିସାବରେ ଏହି 2 ବର୍ଷରେ ପାଖାପାଖି 30,000 ଟଙ୍କା ମିଳିବ। ଓକେ ପିଲାମାନେ, ତାପରେ ଯେଉଁ ପ୍ଲସ୍ ଥ୍ରୀ ଅଛି, ତାପରେ PG, ବୁଝିପାରୁଛ ନା? PG ହେଉଛି 2 ବର୍ଷ, ପ୍ଲସ୍ ଥ୍ରୀ ହେଉଛି 3 ବର୍ଷ। ଏ 5 ବର୍ଷ ପିଲାମାନେ ମାସକୁ ତୁମକୁ 2000 ଲେଖାଏଁ ମିଳିବ। ଓକେ, ତ ପାଖାପାଖି ଏଠି 5 ବର୍ଷରେ ଆସୁଛି ଲକ୍ଷେ କୋଡ଼ିଏ, ଏ ତିରିଶ, ପାଖାପାଖି 1,50,000 ଟଙ୍କା ବା 1.5 ଲକ୍ଷ ଟଙ୍କା ତୁମକୁ ମିଳିବ, ଯାହାଦ୍ୱାରା ତୁମେ ତୁମର ପଢ଼ା ଖର୍ଚ୍ଚ ଆଗାମୀ ସମୟରେ ନିଜେ ତୁଲେଇ ପାରିବ। ପଢ଼ା ଖର୍ଚ୍ଚ ପାଇଁ ତୁମେ ନିଜର ପ୍ୟାରେଣ୍ଟସ୍ଙ୍କ ଉପରେ ବୋଝ ହେବ ନାହିଁ କିମ୍ବା ଅଭିଭାବକମାନଙ୍କ ଉପରେ ବୋଝ ହେବ ନାହିଁ, ସେମାନଙ୍କୁ କୌଣସି ଫାଇନାନ୍ସିଆଲ ବର୍ଡ଼ନ ପକାଇବ ନାହିଁ। ଓକେ ପିଲାମାନେ, ତ ଏ ପ୍ରକାର ଆହୁରି ଅଧିକ ସୂଚନା ଯଦି ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଫର୍ଦର ଅପଡ଼େଟ୍ ପାଇଁ। ଓକେ ପିଲାମାନେ, ପୁଣି ଦେଖା ହେବ ଅନ୍ୟ ଏକ ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ଓକେ ପିଲାମାନେ।